ବଲିଉଡରେ ସାମ୍ପ୍ରଦାୟିକ ଭେଦଭାବକୁ ନେଇ ଦେଇଥିଲେ ମନ୍ତବ୍ୟ। ସମାଲୋଚନାର ସମ୍ମୁଖୀନ ହେବା ପରେ ଦେଲେ ସଫେଇ। ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ରହମାନ କହିଛନ୍ତି, କାହାର ଭାବନାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ଭାରତୀୟ ସଙ୍ଗୀତଜ୍ଞ ଏଆର ରହମାନ୍ ତାଙ୍କର ଅନନ୍ୟ ସ୍ୱର ଏବଂ ସୃଜନଶୀଳତା ପାଇଁ ବେଶ୍ ଜଣାଶୁଣା। ନିକଟରେ ସେ ବଲିଉଡରେ ସାମ୍ପ୍ରଦାୟିକ ଭେଦଭାବ ଉପରେ ନିଜର ମତ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସେ ତାଙ୍କ ମତ ସ୍ପଷ୍ଟ କରିବା ପାଇଁ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ଏଆର ରହମାନ୍ ସ୍ପଷ୍ଟ ଭାବରେ ତାଙ୍କର ଭାବନା ଏବଂ ଦୃଷ୍ଟିକୋଣ ପ୍ରକାଶ କରିଛନ୍ତି। ଏଥିରେ ସେ କହିଛନ୍ତି, ମୋ ପାଇଁ ସଙ୍ଗୀତ ସର୍ବଦା ଲୋକଙ୍କୁ ଏବଂ ସଂସ୍କୃତିକୁ ସଂଯୋଗ କରିବା ସହିତ ତାକୁ ପାଳନ କରିବା ଏବଂ ସମ୍ମାନ କରିବାର ଏକ ମାଧ୍ୟମ ଅଟେ। ଭାରତ ମୋର ଘର, ମୋର ପ୍ରେରଣା ଏବଂ ମୋର ଗୁରୁ। ମୋର ଉଦ୍ଦେଶ୍ୟ କେବେ ବି କାହାର ଭାବନାକୁ ଆଘାତ ଦେବା ନଥିଲା। ମୁଁ ବୁଝୁଛି ଯେ ମୋର ଉଦ୍ଦେଶ୍ୟକୁ ଭୁଲ ବୁଝାଯାଇଛି। ମୁଁ ଆଶା କରୁଛି ଲୋକମାନେ ମୋର ଆନ୍ତରିକତା ଏବଂ ପ୍ରକୃତ ଉଦ୍ଦେଶ୍ୟକୁ ଠିକ୍ ଭାବେ ବୁଝିବେ ଏବଂ ଅନୁଭବ କରିବେ। କେବଳ ଏତିକି ନୁହେଁ, ରହମାନ ଆହୁରି କହିଛନ୍ତି, ମୁଁ ଜଣେ ଭାରତୀୟ ହୋଇଥିବାରୁ ଗର୍ବିତ। ଭାରତ ମୋତେ ଏମିତି ଏକ ମଞ୍ଚ ଦେଇଛି ଯେଉଁଠାରେ ମୁଁ ମୁକ୍ତ ଭାବରେ ମୋର ସୃଜନଶୀଳତା ପ୍ରଦର୍ଶନ କରିପାରୁଛି। ଏହା ମୋତେ ବିଭିନ୍ନ ସଂସ୍କୃତିର ସ୍ୱରକୁ ସମ୍ମାନ କରିବା ସହିତ ସଙ୍ଗୀତ ମାଧ୍ୟମରେ ଯୋଡ଼ି ହେବାର ସୁଯୋଗ ଦେଉଛି। ଭାରତ ସର୍ବଦା ମୋତେ ପ୍ରେରଣା ଦେଇଛି ଏବଂ ମୋର କାମକୁ ସାର୍ଥକ କରିଛି। ଭିଡିଓରେ ଶେଷରେ ସଙ୍ଗୀତକାର ଏଆର ରହମାନ୍ ଭାରତ ପ୍ରତି ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋ ସଙ୍ଗୀତ ସର୍ବଦା ଅତୀତକୁ ସମ୍ମାନ କରିବ, ବର୍ତ୍ତମାନକୁ ପାଳନ କରିବ ଏବଂ ଭବିଷ୍ୟତକୁ ପ୍ରେରଣା ଦେବ। ସଙ୍ଗୀତ କେବେ ବି କାହାକୁ ଆଘାତ କରିବାର ମାଧ୍ୟମ ହୋଇନାହିଁ, ବରଂ ଏହା ସର୍ବଦା ଲୋକଙ୍କୁ ସଂଯୋଗ କରିବା ଏବଂ ସାଂସ୍କୃତିକ ଐତିହ୍ୟକୁ ସମ୍ମାନ କରିବାର ଏକ ମାଧ୍ୟମ ହୋଇଛି ଓ ରହିଥିବ ମଧ୍ୟ। Bureau report, Sambad digital.